ବ୍ଲକ୍‌ରେ ହେବ ପଞ୍ଚାୟତ ଭୋଟ୍ ଗଣତି। ପଞ୍ଚାୟତ ନିର୍ବାଚନରେ ଭୋଟ୍ ଗଣତି ଦିନ ସେହି ବୁଥରେ ଆଉ ଗଣତି ହେବନାହିଁ। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ସାରା ରାଜ୍ୟରେ ଗଣତି ହେବ। ଏମିତି ଏକ ନୂଆ ନିୟମ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହାର ଏକ ଚିଠା ନିୟମ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ମତାମତ ମଗାଯାଇଛି। 15 ଦିନ ଭିତରେ ଲୋକ ମତାମତ ଦେଲା ପରେ ଚୂଡ଼ାନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ଦିନ ବୁଥରେ ଗଣତି ହେଉଥିଲା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଫଳାଫଳ ସଙ୍ଗେ ସଙ୍ଗେ ଜଣାପଡ଼ିଯାଉଥିଲା। ଏହାର ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନରେ ପଡ଼ୁଥିଲା। ନୂଆ ନିୟମ ଅନୁସାରେ ଆଉ ଭୋଟ ଗ୍ରହଣ ଦିନ ଗଣତି ହେବ ନାହିଁ। ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରାର୍ଥୀ କିମ୍ବା ତାଙ୍କ ପୋଲିଂ ଏଜେଣ୍ଟ ଉପସ୍ଥିତିରେ ପ୍ରିଜାଇଡିଂ ଅଫିସର ବାଲଟ ବକ୍ସ ଓ ଅନ୍ୟାନ୍ୟ କାଗଜପତ୍ର ସିଲ୍ କରିବେ। ତାପରେ ତାହାକୁ ନିର୍ବାଚନ ଅଧିକାରୀ ନିକଟକୁ ପଠାଯିବ ଓ ବ୍ଲକ ମୁଖ୍ୟାଳୟରେ ତାହା ସୁରକ୍ଷିତ ଭାବେ ରହିବ। ରାଜ୍ୟରେ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ ଗଣତି ହେବ। ଗଣତି ସମୟରେ ପ୍ରାର୍ଥୀ ଓ ତାଙ୍କ ଏଜେଣ୍ଟଙ୍କୁ ରହିବା ପାଇଁ ଅନୁମତି ଦିଆଯିବ। ଏହି ନୂଆ ବ୍ୟବସ୍ଥା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ନିୟମରେ ସଂଶୋଧନ ଅଣାଯାଇଛି।